ଓମ୍ ଶାନ୍ତି। 14 ଜାନୁଆରୀ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଶରୀର ରାବଣର ସମ୍ପତ୍ତି ଅଟେ। ଏହାକୁ ରାବଣକୁ ଦେଇ ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ଏଥିରୁ ମମତ୍ୱ ତୁଟାଇ ଦିଅ। ଏହି ଶରୀର ରାବଣର ସମ୍ପତ୍ତି ଅଟେ। ଏହାକୁ ରାବଣକୁ ଦେଇ ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ଏଥିରୁ ମମତ୍ୱ ତୁଟାଇ ଦିଅ। ପ୍ରଶ୍ନ, ସାରା ସୃଷ୍ଟିକୁ ଶାନ୍ତି ଏବଂ ସୁଖର ଦାନ ଦେବାର ବିଧି କ'ଣ? ସାରା ସୃଷ୍ଟିକୁ ଶାନ୍ତି ଏବଂ ସୁଖର ଦାନ ଦେବାର ବିଧି କ'ଣ? ଉତ୍ତର, ସକାଳୁ ସକାଳୁ ଉଠି ଅଶରୀରୀ ହୋଇ ବାବାଙ୍କର ୟାଦରେ ବସିବା, ଏହା ହେଉଛି ବିଶ୍ୱକୁ ଶାନ୍ତିର ଦାନ ଦେବାର ବିଧି ଏବଂ ସ୍ୱଦର୍ଶନ ଚକ୍ର ଘୂରାଇବା, ଏହା ହେଉଛି ସୁଖର ଦାନ ଦେବାର ବିଧି। ଜ୍ଞାନ ଏବଂ ଯୋଗ ଦ୍ୱାରା ହିଁ ତୁମେ ସଦା ସୁସ୍ଥ ସମ୍ପତ୍ତିବାନ ହୋଇଯାଉଛ। ଏହି ସୃଷ୍ଟି ନୂଆ ହୋଇଯାଉଛି। ଗୀତ, ମୁଝେ ଅପନି ଶରଣ ମେ ଲେ ଲୋ ରାମ। ଓମ୍ ଶାନ୍ତି। ଏହି ଭକ୍ତମାନେ ଭକ୍ତି ମାର୍ଗରେ ଗୀତ ଗାଉଛନ୍ତି ଯେ ହେ ରାମ, ନିଜ ଶରଣକୁ ନେଇଯାଅ। ଇଂରାଜୀରେ କହିଥାନ୍ତି ଯେ ଏସଲମ୍, ଆଶ୍ରୟସ୍ଥଳୀକୁ ନେଇଯାଅ। ଏହାର ହିନ୍ଦୀ ଅକ୍ଷର ଶରଣାଗତି ଅଟେ। ଭକ୍ତମାନେ ଗାୟନ କରିଥାନ୍ତି, କାହିଁକି ନା ଏହା ରାବଣ ରାଜ୍ୟ ଅଟେ। ରାବଣକୁ ମଧ୍ୟ ଜଳାଇଥାନ୍ତି। ତେଣୁ ଏଥିରୁ ସିଦ୍ଧ ହେଉଛି ଯେ ଏହା ହେଉଛି ରାବଣ ରାଜ୍ୟ। ଏହାର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ରାବଣର ବିନାଶ କରିବା ପାଇଁ ଦଶହରା କରିଥାନ୍ତି। ଏହା ବି ଏକ ସ୍ମାରକୀ ଅଟେ। ବର୍ତ୍ତମାନ ଏହା ହେଉଛି ସଙ୍ଗମ। ତେଣୁ ଏହି ସମୟରେ ହିଁ ରାମଙ୍କ ଶରଣରେ ଯାଇଥିବେ ଏବଂ ରାବଣର ବିନାଶ କରିଥିବେ। ଅତୀତରେ ଯେଉଁମାନେ ଆସିକରି ଯାଇଛନ୍ତି, ତାଙ୍କର ହିଁ ନାଟକ ତିଆରି କରିଥାନ୍ତି। ତୁମେ ଏବେ ଜାଣୁଛ ଯେ ଆମେ ବର୍ତ୍ତମାନ ରାବଣର ଜେଲରୁ ବାହାରି ରାମଙ୍କର ଆଶ୍ରୟ ନେଇଛୁ। ରାମ ରାଜ୍ୟରେ ରାବଣ ରହିପାରିବ ନାହିଁ ଏବଂ ରାବଣ ରାଜ୍ୟରେ ରାମଙ୍କର ରାଜ୍ୟ ହୋଇପାରିବ ନାହିଁ। ଗାୟନ ବି କରାଯାଇଥାଏ, ଅଧାକଳ୍ପ ରାମ ରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ। ରାମ ରାଜ୍ୟ ସତ୍ୟଯୁଗ ଏବଂ ତ୍ରେତାକୁ କୁହାଯାଏ। ସଙ୍ଗମ ଯୁଗରେ ଯେଉଁମାନେ ରାମଙ୍କର ଶରଣ ନେଇଛନ୍ତି, ସେହିମାନେ ହିଁ ରାମ ରାଜ୍ୟକୁ ଯାଇଥିବେ। ତୁମେ ଜାଣିଛ ଯେ ଏବେ ଆମେ ରାମଙ୍କ ଶରଣରେ ରହିଛୁ। ଏହି ସାରା ଦୁନିଆ ଏକ ଟାପୁ ଅଟେ। ଏହାର ଚାରିପଟେ ପାଣି ରହିଛି, ମଝିରେ ଟାପୁ ଅଛି। ବଡ଼ ବଡ଼ ଟାପୁ ମଧ୍ୟରେ ପୁଣି ଛୋଟ ଛୋଟ ଟାପୁ ମଧ୍ୟ ଅଛି। ଏବେ ତୁମ ବୁଦ୍ଧିରେ ଅଛି ଯେ ସାରା ଦୁନିଆରେ ରାବଣ ରାଜ୍ୟ ଚାଲିଛି। ଏହା କେବେଠାରୁ ଆରମ୍ଭ ହୋଇଥାଏ? ବୁଝାଯାଇଥାଏ ଯେ ଅଧା ଅଧା ଅଟେ। ରାମ ରାଜ୍ୟରେ ସୁଖ ବ୍ରହ୍ମାଙ୍କର ଦିନ, ରାବଣ ରାଜ୍ୟରେ ଦୁଃଖ ଅର୍ଥାତ୍ ବ୍ରହ୍ମାଙ୍କର ରାତି। ଅଧାକଳ୍ପ ଆଲୋକ ତ ଅଧାକଳ୍ପ ଅନ୍ଧାର। ସତ୍ୟଯୁଗ ତ୍ରେତାରେ ତ ଭକ୍ତିର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ପୁଣି ଅଧାକଳ୍ପ ଭକ୍ତି ମାର୍ଗ ଚାଲିଥାଏ। ଦ୍ୱାପର ଏବଂ କଳିଯୁଗରେ ଭକ୍ତି ଦୁଇ ପ୍ରକାରର ଅଟେ। ଦ୍ୱାପରରୁ ପ୍ରଥମେ ଅବ୍ୟଭିଚାରୀ ଭକ୍ତି ହୋଇଥାଏ, ପୁଣି କଳିଯୁଗରେ ବ୍ୟଭିଚାରୀ ଭକ୍ତି ହୋଇଯାଏ। ଏବେ ତ ଦେଖ, କଚ୍ଛ ମଚ୍ଛ ଆଦି ସମସ୍ତଙ୍କର ଭକ୍ତି କରୁଛନ୍ତି। ମନୁଷ୍ୟମାନଙ୍କର ବୁଦ୍ଧି ସତୋ ପ୍ରଧାନ, ସତୋ ରଜୋ ତମୋ ହେବାର ହିଁ ଅଛି। ଏହି ଅବସ୍ଥା ଦେଇ ଗତି କରିବାକୁ ହେବ। ବାବା ବୁଝାଉଛନ୍ତି, ତୁମେ ଏବେ ରାମ ଅଥବା ବାବାଙ୍କର କୋଳକୁ ଆସିଛ। ଈଶ୍ୱରଙ୍କୁ ବାବା ବୋଲି କହିଥାନ୍ତି। ଯେବେ ସିଏ ଆମର ପିତା ଅଟନ୍ତି, ତେବେ ପିତାଙ୍କୁ ସର୍ବବ୍ୟାପୀ କହିବା। ଏକଥା କେଉଁଠାରୁ ଶୁଣିଛ? କହିବେ ଅମୁକ ଶାସ୍ତ୍ରରେ ବ୍ୟାସ ଭଗବାନ ଲେଖିଛନ୍ତି। ବାବା ବୁଝାଉଛନ୍ତି, ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ତୁମର କିଛି ବି ଲାଭ ହୋଇନାହିଁ। ସଦ୍ଗତିଦାତା ନିଶ୍ଚିତ କେହି ହେବା ଦରକାର। ସିଏ ନିଶ୍ଚିତ ଆଉ କେହି ହୋଇଥିବେ। ଈଶ୍ୱର ପିତା ହିଁ ସଦ୍ଗତି ଦେଇଥାନ୍ତି। ଏହା ତୁମର ଈଶ୍ୱରୀୟ ଜନ୍ମ ଅଟେ। ତୁମେ ଏବେ ସଙ୍ଗମ ଯୁଗରେ ଅଛ।
ଏହି ସଙ୍ଗମର ସମୟ ଦିନ ଅଥବା ରାତିରେ ଗଣନା କରାଯାଇନଥାଏ। ଏହା ଏକ ଛୋଟ ସଙ୍ଗମ ଯୁଗ ଅଟେ, ଯେବେକି ଏହି ଦୁନିଆ ବଦଳିବାର ଅଛି। ଲୌହ ଯୁଗ ବଦଳି ସ୍ୱର୍ଣ୍ଣିମ ଯୁଗ ହୋଇଥାଏ। ରାବଣ ରାଜ୍ୟ ବଦଳି ରାମରାଜ୍ୟ ହୋଇଥାଏ। ଯେଉଁ ରାମରାଜ୍ୟ ପାଇଁ ତୁମେ ପୁରୁଷାର୍ଥ କରୁଛ। ତେଣୁ ଏପରି ଗୀତ ସବୁ କାମରେ ଆସିଥାଏ। ଏହା ଏକ ଶ୍ଲୋକ ଅଟେ। ଏହାର ଅର୍ଥ ମଧ୍ୟ କରାଯାଇଥାଏ। ରାମଙ୍କର ଶରଣକୁ ଯିବା ଦ୍ୱାରା ପୁଣି ତୁମେ ସୁଖ ଅର୍ଥାତ୍ ରାମରାଜ୍ୟରେ ଆସିବ। ଗୋଟିଏ କାହାଣୀ ମଧ୍ୟ ରହିଛି ଯେ ତୁମେ ପ୍ରଥମେ ସୁଖ ଚାହୁଁଛ ନା ଦୁଃଖ? କହିଲେ ସୁଖ, କାହିଁକି ନା ସୁଖରେ ପୁଣି ଯମଦୂତ ନେବାକୁ ଆସିବେ ନାହିଁ। କିନ୍ତୁ ଏହାର ଅର୍ଥ ବୁଝୁନାହାନ୍ତି। ବାବା ଆସି ଭଲ ଭାବରେ ବୁଝାଉଛନ୍ତି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମର ଦେବୀ ଦେବତା କୂଳ ବହୁତ ଉଚ୍ଚ ଥିଲା। ପ୍ରଥମେ ବ୍ରାହ୍ମଣ କୂଳ ହୋଇଥାଏ, ପୁଣି ଦେବତା ହୋଇଥାନ୍ତି, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇଥାନ୍ତି। ତୁମେ ଜାଣିଛ ଯେ ଆମେ ହିଁ ଏହି ସବୁ ବର୍ଣ୍ଣ ଦେଇ ଅତିକ୍ରମ କରିଛୁ। ଏବେ ପୁଣି ଆସି ବ୍ରାହ୍ମଣ ହୋଇଛୁ। ଏହି ବିରାଟ ରୂପର ଚିତ୍ର ବିଲକୁଲ ଠିକ୍ ଅଟେ। ଏହାଦ୍ୱାରା ବର୍ଣ୍ଣ ସିଦ୍ଧ ହୋଇଯାଉଛି। 84 ଜନ୍ମ ତ କେବଳ ସତ୍ୟଯୁଗରେ ନେଇପାରିବେ ନାହିଁ। ଏହି ବର୍ଣ୍ଣ ଘୂରି ଚାଲିଛି। ଡ୍ରାମାର ଚକ୍ର ପୂରା ହେଲା, ଅର୍ଥାତ୍ 84 ଜନ୍ମ ପୂରା ହେଲା। ଚକ୍ର ତ ଲଗାଇବାକୁ ହିଁ ହେବ। ସେଥିପାଇଁ ଦେଖାଯାଉଛି ଦୈବୀ ବର୍ଣ୍ଣରେ ଏତେ ସମୟ, କ୍ଷତ୍ରିୟରେ ଏତେ ସମୟ। ଆଗରୁ ଏକଥା ଜଣାନଥିଲା। କେବେ ଶାସ୍ତ୍ରରୁ ମଧ୍ୟ ଶୁଣିନଥିଲ ଯେ ଏପରି ବର୍ଣ୍ଣରେ ଆସିବାକୁ ହେବ। ତୁମେମାନେ ଜାଣିଛ ଯେ 84 ଜନ୍ମ କିଏ କିଏ ନେଉଛନ୍ତି। ଆତ୍ମା ଏବଂ ପରମାତ୍ମା ଅଲଗା ରହିଲେ ବହୁକାଳ। ଏହି କଥା ସିଦ୍ଧ କରି କହିବାକୁ ହେବ। ପ୍ରଥମେ ଦେବୀ ଦେବତା ହିଁ ଭାରତରେ ଥିଲେ। ଭାରତ ସ୍ୱର୍ଣ୍ଣିମ ଯୁଗ ଥିଲା। ସେହି ସମୟରେ ଆଉ କୌଣସି ଧର୍ମ ନଥିଲା। ଚକ୍ରକୁ ପୁନଃ ଘୂରିବାକୁ ହିଁ ହେବ। ମନୁଷ୍ୟମାନଙ୍କୁ ପୁନର୍ଜନ୍ମ ନେବାକୁ ହିଁ ପଡ଼ିବ। ଚକ୍ର ଉପରେ ବୁଝାଇବା ବହୁତ ସହଜ ଅଟେ। ବାବା ନିର୍ଦ୍ଦେଶ ଦେଉଛନ୍ତି, ପ୍ରଦର୍ଶନୀରେ ଏପରି ଏପରି ବୁଝାଇବାକୁ ହେବ। ଏହି ସମୟରେ ଆମକୁ ନୂଆ ଦୁନିଆକୁ ଯିବାର ଅଛି। ଏହା ପୁରୁଣା ଦୁନିଆ ଅଟେ। ଏହି ପୁରୁଣା ଦୁନିଆ, ପୁରୁଣା ଶରୀରର ଯେଉଁମାନେ ବି ସମ୍ବନ୍ଧୀ ଆଦି ଅଛନ୍ତି, ସେମାନଙ୍କୁ ବୁଦ୍ଧିରୁ ତ୍ୟାଗ କର। ବୁଦ୍ଧି ଦ୍ୱାରା ନୂଆ ଘରର ଆବାହନ କରାଯାଇଥାଏ। ଏହା ହେଉଛି ବେହଦର ସନ୍ନ୍ୟାସ। ଦେହ ସହିତ ପୁରୁଣା ଦୁନିଆର ଯେଉଁ ସମ୍ବନ୍ଧ ରହିଛି, ସେ ସବୁକୁ ଭୁଲିବାକୁ ହେବ। ବାବା କହୁଛନ୍ତି, ନିଜକୁ ଦେହୀ ବୋଲି ଭାବ। ଅସଲରେ ତୁମେ ମୁକ୍ତିଧାମର ବାସିନ୍ଦା ଅଟ। ସବୁ ଧର୍ମାବଲମ୍ବୀଙ୍କୁ ବାବା କହୁଛନ୍ତି, ଏବେ ଘରକୁ ଯିବାକୁ ହେବ। ମୁକ୍ତିକୁ ତ ସମସ୍ତେ ମନେ ପକାଉଛନ୍ତି ନା। ଏବେ ନିଜ ଘରକୁ ଚାଲ। ଯେଉଁଠାରୁ ତୁମେ ଅଶରୀରୀ ହୋଇ ଆସିଥିଲ, ଏବେ ପୁଣି ଅଶରୀରୀ ହୋଇ ଯିବାକୁ ହିଁ ହେବ। ଶରୀରକୁ ତ ନେଇକରି ଯାଇପାରିବ ନାହିଁ। ଅଶରୀରୀ ହୋଇ ଆସିଥିଲ, ପୁଣି ଅଶରୀରୀ ହୋଇ ଯିବାକୁ ବି ହେବ। କେବେ ଆସିବ, କେବେ ଯିବାକୁ ହେବ, ଏହି ଚକ୍ରକୁ ବୁଝିବାକୁ ହେବ। ବାସ୍ତବରେ ସତ୍ୟଯୁଗରେ ପ୍ରଥମେ ଦେବୀ ଦେବତା ଧର୍ମର ଆତ୍ମା ହିଁ ଆସୁଛନ୍ତି, ପୁଣି କ୍ରମାନୁସାରେ ଯିବା ଆସିବା କରୁଛନ୍ତି। ଯେବେ ମୂଳ ବତନରୁ ସମସ୍ତେ ଆସିଯାଆନ୍ତି, ସେତେବେଳେ ପୁଣି ଘରକୁ ଫେରିବା ଆରମ୍ଭ ହୋଇଥାଏ। ସେଠାକୁ ତ ଆତ୍ମା ହିଁ ଯିବ। ଏହି ଶରୀର ବି ରାବଣର ସମ୍ପତ୍ତି ଅଟେ, ତେଣୁ ଏହାକୁ ରାବଣକୁ ହିଁ ଦେଇ ଯିବାକୁ ହେବ। ଏଠିକାର ସବୁକିଛି ଏହିଠାରେ ହିଁ ବିନାଶ ହୋଇଯିବ। ତୁମେ ଅଶରୀରୀ ହୋଇ ଚାଲ। ବାବା କହୁଛନ୍ତି, ମୁଁ ତୁମକୁ ନେବାକୁ ଆସିଛି। ବାବା କେତେ ସହଜ ଭାବେ ବୁଝାଉଛନ୍ତି। ପୁଣି ଧାରଣା ମଧ୍ୟ ହେବା ଦରକାର। ପୁଣି ଯାଇ ଅନ୍ୟମାନଙ୍କୁ ବୁଝାଇବା ଉଚିତ। ତୁମେ ଗ୍ୟାରେଣ୍ଟି କରୁଛ, ବାବା ଆମେ ଶୁଣି ପୁଣି ଅନ୍ୟକୁ ଶୁଣାଇବୁ। ଯାହାଙ୍କର ଏହି ଅଭ୍ୟାସ ଥିବ ସିଏ ଶୁଣାଇ ପାରିବେ। ତୁମେ ଜାଣିଛ ଯେ ଆମକୁ ଏହି ଦୁନିଆକୁ ପବିତ୍ର କରିବାକୁ ହେବ। ଯୋଗରେ ରହି ଶାନ୍ତି ଏବଂ ସୁଖର ଦାନ ଦେବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ରାତିରେ ଉଠି ଯୋଗରେ ବସ, ତେବେ ସୃଷ୍ଟିକୁ ଶାନ୍ତିର ଦାନ ଦେଇପାରିବ। ତୁମେ ସକାଳୁ ସକାଳୁ ଅଶରୀରୀ ହୋଇ ବସି କେବଳ ଭାରତକୁ ନୁହେଁ ବରଂ ସାରା ସୃଷ୍ଟିକୁ ଯୋଗ ଶକ୍ତି ଦାନ ଦେଉଛ।
ପୁଣି ଚକ୍ରର ଜ୍ଞାନ ସ୍ମରଣ କରିବା ଦ୍ୱାରା ତୁମେ ସୁଖର ଦାନ ଦେଉଛ। ଧନ ଦ୍ୱାରା ସୁଖ ହୋଇଥାଏ। ତେଣୁ ସକାଳୁ ଉଠି ୟାଦରେ ବସ। ବାବା, ବାସ୍ ଏବେ ଆମେ ଆପଣଙ୍କ ପାଖକୁ ଯାଉଛୁ। ଏବେ ଆମର 84 ଜନ୍ମ ପୂରା ହୋଇଛି। ତେଣୁ ସକାଳୁ ଉଠି ବାବାଙ୍କୁ ୟାଦ କରି ଶାନ୍ତି ଏବଂ ସୁଖର ଦାନ ଦେବାକୁ ପଡ଼ିବ। ଯୋଗ ଏବଂ ଜ୍ଞାନ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ମିଳିବ। ଯେବେ ଆମେ ସଦା ସୁସ୍ଥ ହେବା, ସେତେବେଳେ ଏହି ସୃଷ୍ଟି ହିଁ ନୂଆ ହୋଇଥାଏ। ସତ୍ୟଯୁଗ ତ୍ରେତାରେ ଆମେ ସୁସ୍ଥ ସମ୍ପତ୍ତିବାନ ହେବା। କଳିଯୁଗରେ ଅସୁସ୍ଥ ଦରିଦ୍ର ହୋଇଯାଇଛୁ। ଏବେ ଆମେ ସୁସ୍ଥ ଏବଂ ସମ୍ପତ୍ତିବାନ ହେଉଛୁ। ପୁଣି ଅଧାକଳ୍ପ ଆମର ହିଁ ରାଜ୍ୟ ଚାଲିଥାଏ। ବୁଦ୍ଧିରେ ଯେବେ ଏହି ଜ୍ଞାନ ରହିବ, ତେବେ ଖୁସି ରହିପାରିବ। ଯଦିଓ ଏକଥା ବି ଲେଖିଦିଅ ଯେ 2500 ବର୍ଷ ପାଇଁ ସଦା ସୁସ୍ଥ ସମ୍ପତ୍ତିବାନ ହେବାର ଅଛି, ତ ଏହି ଈଶ୍ୱରୀୟ ନେଚର କ୍ୟୁରକୁ ଆସ, ପ୍ରାକୃତିକ ଆରୋଗ୍ୟ କେନ୍ଦ୍ରକୁ ଆସ। କିନ୍ତୁ ଏକଥା ସେହିମାନେ ଲେଖିପାରିବେ ଯାହାଙ୍କ ପାଖରେ ଜ୍ଞାନ ଥିବ। ଏପରି ଅଳ୍ପ କିଛି ସେଣ୍ଟର ଆମେ ଖୋଲୁଛୁ, ଆପଣ ଆସି ସେବା କରନ୍ତୁ। ଯେଉଁମାନେ ସେଣ୍ଟର ଖୋଲୁଛନ୍ତି ସେମାନେ ନିଜେ ସେବା କରିବା ଦରକାର। ପବିତ୍ରତା ପାଇଁ ହିଁ ସମସ୍ତ ଝଗଡ଼ା ହୋଇଥାଏ। ବିଷ ବା ବିକାର ନ ମିଳିବା ଦ୍ୱାରା ଅତ୍ୟାଚାର ହୋଇଥାଏ। ବର୍ତ୍ତମାନ ହେଉଛି ସଙ୍ଗମ। ତେବେ ବୁଦ୍ଧିରେ ସୁଖଧାମ ଏବଂ ଶାନ୍ତିଧାମକୁ ହିଁ ୟାଦ କରିବା ଦରକାର। ଦୁଃଖଧାମ ହୋଇଯାଇଥିବାରୁ ସୁଖଧାମକୁ ୟାଦ କରୁଛନ୍ତି। ସେଥିପାଇଁ ଗାଉଛନ୍ତି, ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି। ଏହା ପତିତ ଦୁନିଆ ଅଟେ। ନିୟମ କହୁଛି ଯେ କଳିଯୁଗର ଅନ୍ତ ସମୟରେ ସମସ୍ତଙ୍କୁ ପତିତ ହେବାର ହିଁ ଅଛି। ଯେ ପର୍ଯ୍ୟନ୍ତ ସଙ୍ଗମ ଯୁଗ ନ ଆସିଛି ଏବଂ ରାମରାଜ୍ୟର ସ୍ଥାପନ ନ ହୋଇଛି, ସେ ପର୍ଯ୍ୟନ୍ତ ରାବଣ ରାଜ୍ୟର ବିନାଶ ହେବ ନାହିଁ। ଏବେ ବିନାଶର ପ୍ରସ୍ତୁତି ଚାଲିଛି। ରାବଣ ରାଜ୍ୟ ସମାପ୍ତ ହେବାର ହିଁ ଅଛି। ବାକି ଏମାନେ ସବୁ କଣ୍ଢେଇ ଖେଳ ଖେଳୁଛନ୍ତି। କେତେ କଣ୍ଢେଇ ରୂପୀ ଦେବୀ ଦେବତା ତିଆରି କରୁଛନ୍ତି। ସେଥିପାଇଁ ଏହାକୁ ଅନ୍ଧଶ୍ରଦ୍ଧା ବୋଲି କୁହାଯାଉଛି। ଭାରତରେ ଯେତେ ବି ଚିତ୍ର ବା ମୂର୍ତ୍ତି ତିଆରି ହେଉଛି, ସେତେ ଆଉ କେଉଁଠି ହେଉନାହିଁ। ଭାରତରେ ଅନେକ ଚିତ୍ର ରହିଛି। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମାଙ୍କର ଦିନ ବ୍ରହ୍ମାଙ୍କର ରାତି। ତେବେ ଦିନକୁ ପୁଣି ଲମ୍ବା କାହିଁକି କରିଦେଇଛନ୍ତି? ଏହା ମଧ୍ୟ ବୁଝିବାର କଥା। ପ୍ରଥମେ ଅବ୍ୟଭିଚାରୀ ଭକ୍ତି, ପୁଣି ବ୍ୟଭିଚାରୀ ଭକ୍ତି ହୋଇଥାଏ। ପ୍ରଥମେ 16 କଳା, ପୁଣି 14 କଳା ହୁଏ। ଅନ୍ତ ସମୟରେ କିଛି ତ କଳା ରହିଯାଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି କଳା ନାହିଁ। ଏହି ସମୟରେ ଦୁନିଆ ତମୋ ପ୍ରଧାନ ହୋଇଯାଇଛି। କଳିଯୁଗରୁ ତମୋଗୁଣ ଆରମ୍ଭ ହୋଇଥାଏ, ପୁଣି ଅନ୍ତ ସମୟରେ କୁହାଯିବ ତମୋ ପ୍ରଧାନ। ଏବେ ଦୁନିଆ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲାଣି। ପୁରୁଣା ଜିନିଷରେ ସ୍ୱତଃ ହିଁ ନିଆଁ ଲାଗିଯାଇଥାଏ। ଯେପରି ବଟବୃକ୍ଷର ଜଙ୍ଗଲରେ ଆପେ ଆପେ ନିଆଁ ଲାଗିଯାଇଥାଏ, ସେହିପରି ଏଥିରେ ବି ନିଆଁ ଲାଗିଯିବ। ଟିକିଏ ବି କିଛି ପରସ୍ପର ମଧ୍ୟରେ ବିଭ୍ରାଟ ହେଲା, ତେବେ ନିଆଁ ବା ଯୁଦ୍ଧ ଲାଗିଯିବ। ଘରେ ମଧ୍ୟ କୌଣସି ଛୋଟ ଛୋଟ କଥା ଉପରେ ଝଗଡ଼ା ହୋଇଯାଇଥାଏ। ପରସ୍ପରର ସାଙ୍ଗ ହୋଇ ମଧ୍ୟ ସାମାନ୍ୟ କଥାରେ ଏଭଳି ଶତ୍ରୁ ହୋଇଯାଇଥାନ୍ତି ଯେ ପରସ୍ପରର ଗଳା କାଟି ଦେଇଥାନ୍ତି। କ୍ରୋଧ ବି କିଛି କମ୍ ନୁହେଁ। ପରସ୍ପରକୁ ମାରିବା ପାଇଁ ଦେଖ କେତେ ପ୍ରସ୍ତୁତି କରୁଛନ୍ତି। ଏହା ହେଉଛି ଡ୍ରାମା। ଖ୍ରୀଷ୍ଟିଆନମାନେ ଉଭୟ ଶକ୍ତିଶାଳୀ ଅଟନ୍ତି। ଯଦି ସେମାନେ ପରସ୍ପର ସହିତ ମିଶିଯିବେ, ତେବେ ସବୁ କିଛି କରିପାରିବେ। ପୋପ୍ ମଧ୍ୟ ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ ଅଟନ୍ତି। ତାଙ୍କର ବହୁତ ସମ୍ମାନ କରିଥାନ୍ତି, କିନ୍ତୁ ତାଙ୍କୁ ମଧ୍ୟ କେହି ମାନୁନାହାନ୍ତି। ଏଠାରେ ବି ଯେଉଁ ପିଲାମାନେ ବାବାଙ୍କର କଥା ମାନୁନାହାନ୍ତି, ସେମାନେ ବିନାଶୀ ପଦ ପାଇଥାନ୍ତି। ତେଣୁ ଶ୍ରୀମତରେ ଚାଲିବା ଦରକାର। ଶ୍ରୀମତ ତ ଭଗବତ ଗୀତାରେ ଅଛି, ଅନ୍ୟ କୌଣସି ଶାସ୍ତ୍ରରେ ଶ୍ରୀମତ ନାହିଁ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ, ଯିଏ କେବେ ପୁନର୍ଜନ୍ମରେ ଆସୁନାହାନ୍ତି। ମନୁଷ୍ୟମାନେ ତ ପୁନର୍ଜନ୍ମରେ ଆସୁଛନ୍ତି। ବିଦ୍ୱାନମାନେ ଜନ୍ମ ମରଣ ରହିତଙ୍କର ଗାୟନ କରିଥିବା ବେଳେ ଗୀତାରେ ପୁରା 84 ଜନ୍ମ ନେଲାବାଲାଙ୍କର ନାମ ଲେଖିଦେଇଛନ୍ତି। ବାସ୍ତବରେ ପରମପିତା ପରମାତ୍ମା ହିଁ ଜ୍ଞାନର ସାଗର, ପବିତ୍ରତାର ସାଗର, ପତିତ ପାବନ ବୋଲି ଗାୟନ ରହିଛି। ସିଏ ହିଁ ପିଲାମାନଙ୍କୁ ବରଦାନ ଦେଉଛନ୍ତି।
ତାଙ୍କ ବଦଳରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ପ୍ରଥମେ ଶିବ ଜୟନ୍ତୀ, ପୁଣି ହୋଇଥାଏ କୃଷ୍ଣ ଜୟନ୍ତୀ। ଶିବ ବାବା ଆସୁଛନ୍ତି ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ତେଣୁ ପ୍ରଥମେ ବାବାଙ୍କର ଜନ୍ମ, ପୁଣି ପିଲାମାନଙ୍କର ଜନ୍ମ ହୋଇଥାଏ। ବାବାଙ୍କର ଜନ୍ମ ଦ୍ୱାରା ହିଁ କୃଷ୍ଣଙ୍କର ଜନ୍ମ ହେଲା। ଜଣଙ୍କର ଜନ୍ମ ତ ହୋଇନଥିବ। ଦୈବୀ ସମ୍ପ୍ରଦାୟ କୁହାଯାଇଥାଏ ନା, ତେଣୁ କେତେ ଭୁଲ କରିଦେଇଛନ୍ତି। ଯଦି କେହି ଜଣେ ବି ଏହି କଥାକୁ ବୁଝିଯିବେ, ତେବେ ସେମାନଙ୍କର ସବୁ ଜିଜ୍ଞାସୁ ଛାଡ଼ି ଚାଲିଯିବେ ଏବଂ ସମସ୍ତଙ୍କର ମୁହଁ ଶୁଖିଯିବ। ଏହା କେତେ ବଡ଼ ଭୁଲ ଅଟେ। ସେଥିପାଇଁ ହିଁ ବାବାଙ୍କୁ ଆସିବାକୁ ପଡ଼ୁଛି। କାହାକୁ ବୁଝାଇବା ପାଇଁ ମଧ୍ୟ ସମୟ ଦରକାର। ପ୍ରଥମେ ତ ଏହି ନିଶ୍ଚୟ କରାଅ ଯେ ପରମପିତା ପରମାତ୍ମାଙ୍କ ସହିତ ଆପଣଙ୍କର ସମ୍ବନ୍ଧ କ'ଣ। ତେବେ ବୁଝିଯିବେ ଯେ ଭଗବାନ ପିତା ଅଟନ୍ତି। ଭଗବାନଙ୍କୁ ଭଗବାନଙ୍କର ପଦରେ ତ ରଖ। ସମସ୍ତେ ଏକାପରି କିପରି ହେବେ? କହୁଛନ୍ତି ଯେ ସବୁ ଭଗବାନଙ୍କର ଲୀଳା। ଗୋଟିଏ ରୂପ ଛାଡ଼ି ଆଉ ଗୋଟିଏ ନେଇଥାନ୍ତି, କିନ୍ତୁ ପରମାତ୍ମା କୌଣସି ପୁନର୍ଜନ୍ମ ନେଇନଥାନ୍ତି। ଏହି ବାପଦାଦା ଉଭୟ ଏକତ୍ର ଅଛନ୍ତି ଏବଂ ପିଲାମାନଙ୍କୁ ବୁଝାଉଛନ୍ତି। ବାପଦାଦାଙ୍କର ଅର୍ଥ ମଧ୍ୟ କାହାରି ବୁଦ୍ଧିରେ ନାହିଁ। ତୁମେବ ମାତାଶ୍ଚ ପିତା ତୁମେବ ବୋଲି କହୁଛନ୍ତି, ହେ ଈଶ୍ୱର ପିତା ବୋଲି କହୁଛନ୍ତି, ତେବେ ନିଶ୍ଚିତ ମାତା ମଧ୍ୟ ଦରକାର। କିନ୍ତୁ ଏକଥା କାହାରି ବୁଦ୍ଧିରେ ଆସୁନାହିଁ। ପିଲାମାନଙ୍କୁ ବୁଝାଉଛନ୍ତି ଯେ ଶରଣ କେବେ ନିଆଯାଇଥାଏ। ଯେତେବେଳେ ରାବଣ ରାଜ୍ୟ ଶେଷ ହୁଏ, ସେତେବେଳେ ରାମ ଆସିଥାନ୍ତି। ରାମଙ୍କର ଶରଣ ନେଲେ ହିଁ ସଦ୍ଗତି ମିଳିଥାଏ। କହିଥାନ୍ତି ଭାରତ ରାମ ରାଜ୍ୟ ହେଉ। ତାଙ୍କୁ ସୂର୍ଯ୍ୟବଂଶୀ ରାଜ୍ୟ ବିଷୟରେ ଜଣା ହିଁ ନାହିଁ। କହିଥାନ୍ତି ରାମ ରାଜ୍ୟ, ନୂଆ ଦୁନିଆ, ନୂଆ ଭାରତ ହେଉ। ବର୍ତ୍ତମାନ ତ ତାହା ତିଆରି ଚାଲିଛି। ତିଆରି ତ ନିଶ୍ଚିତ ହେବ, ଡ୍ରାମା ତ ନିଶ୍ଚିତ ଚାଲିବ। ଏହି ପାଠପଢ଼ା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠପଢ଼ା। ମନୁଷ୍ୟ କାହାକୁ ଦେବତା କରାଇପାରିବେ ନାହିଁ। ବାବା ଆସି ମନୁଷ୍ୟମାନଙ୍କୁ ଦେବତା କରିଥାନ୍ତି, କାରଣ ବାବା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ବ୍ରାହ୍ମଣମାନଙ୍କର ମାଳାର ଗାୟନ କରାଯାଏ ନାହିଁ। ବୈଜୟନ୍ତୀ ମାଳା ବିଷ୍ଣୁଙ୍କର। ଏହା ହେଉଛି ଈଶ୍ୱରୀୟ କୂଳ, ଯାହାକି ଏବେ ନୂଆ କରି ଆରମ୍ଭ ହେଉଛି। ଆଗରୁ ଥିଲା ରାବଣ ରାଜ୍ୟ ବା ଆସୁରୀ କୂଳ। ରାବଣକୁ ଅସୁର କୁହାଯାଏ। ଏହି କଂସ ଜରାସନ୍ଧଙ୍କର ନାମ ବର୍ତ୍ତମାନ ସିଦ୍ଧ ହେଉଛି। ଜନ୍ମ ଜନ୍ମାନ୍ତର ତୁମକୁ ସାକାରଙ୍କଠାରୁ ବର୍ଷା ମିଳିଥାଏ। ସତ୍ୟଯୁଗରେ ମଧ୍ୟ ସାକାରଙ୍କଠାରୁ ମିଳିବ। କେବଳ ଏହି ସମୟରେ ତୁମକୁ ନିରାକାର ବାବାଙ୍କଠାରୁ ବର୍ଷା ମିଳୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ସହିତ ପୁରୁଣା ଦୁନିଆର ସମ୍ବନ୍ଧୀ ଆଦି ସବୁକିଛି ଭୁଲି ନିଜକୁ ଆତ୍ମା ମନେ କରିବାକୁ ହେବ। ବୁଦ୍ଧିରେ ନୂଆ ଘରକୁ ଆବାହନ କରିବାକୁ ହେବ। ଦେହ ସହିତ ପୁରୁଣା ଦୁନିଆର ସମ୍ବନ୍ଧୀ ଆଦି ସବୁକିଛି ଭୁଲି ନିଜକୁ ଆତ୍ମା ମନେ କରିବାକୁ ହେବ। ବୁଦ୍ଧିରେ ନୂଆ ଘରକୁ ଆବାହନ କରିବାକୁ ହେବ। 2 ନମ୍ବର, ସକାଳୁ ସକାଳୁ ଉଠି ସାରା ଦୁନିଆକୁ ଶାନ୍ତି ଏବଂ ସୁଖର ଦାନ ଦେବାକୁ ପଡ଼ିବ। ସକାଳୁ ସକାଳୁ ଅର୍ଥାତ୍ ଅମୃତ ବେଳାରୁ ଉଠି ସାରା ଦୁନିଆକୁ ଶାନ୍ତି ଏବଂ ସୁଖର ଦାନ ଦେବାକୁ ପଡ଼ିବ। ବରଦାନ, ଆକାରୀ ଏବଂ ନିରାକାରୀ ସ୍ଥିତିର ଅଭ୍ୟାସ ଦ୍ୱାରା ହଲଚଲ ପରିସ୍ଥିତିରେ ମଧ୍ୟ ଅଚଳ ରହୁଥିବା ପିତା ସମାନ ଆତ୍ମା ହୁଅ। ଆକାରୀ ଏବଂ ନିରାକାରୀ ସ୍ଥିତିର ଅଭ୍ୟାସ ଦ୍ୱାରା ହଲଚଲ ପରିସ୍ଥିତିରେ ମଧ୍ୟ ଅଚଳ ରହୁଥିବା ପିତା ସମାନ ଆତ୍ମା ହୁଅ। ଯେପରି ସାକାର ଅବସ୍ଥାରେ ରହିବା ସ୍ୱାଭାବିକ ହୋଇଗଲାଣି, ସେହିପରି ମୁଁ ଆକାରୀ ଫରିସ୍ତା ଅଟେ ଏବଂ ନିରାକାରୀ ଶ୍ରେଷ୍ଠ ଆତ୍ମା ଅଟେ। ଏହି ଦୁଇଟି ଯାକ ସ୍ମୃତି ତୁମ ଭିତରେ ସ୍ୱାଭାବିକ ହୋଇଯାଉ। କାହିଁକି ନା ଶିବ ବାବା ହେଉଛନ୍ତି ନିରାକାରୀ ଏବଂ ବ୍ରହ୍ମା ବାବା ହେଲେ ଆକାରୀ।
ଯଦି ଉଭୟଙ୍କ ପ୍ରତି ସ୍ନେହ ଅଛି, ତେବେ ଉଭୟଙ୍କ ସମାନ ହୁଅ। ସାକାରରେ ରହିଥିଲେ ମଧ୍ୟ ଏହି ଅଭ୍ୟାସ କର ଯେ ଏବେ ଏବେ ଆକାରୀ, ଏବେ ଏବେ ନିରାକାରୀ। ତେବେ ଏହି ଅଭ୍ୟାସ ହିଁ ହଲଚଲ ପରିସ୍ଥିତିରେ ଅଚଳ କରିଦେବ। ସ୍ଲୋଗାନ: ଦିବ୍ୟ ଗୁଣର ପ୍ରାପ୍ତି ହେବା ହିଁ ସବୁଠାରୁ ଶ୍ରେଷ୍ଠ ପ୍ରଭୁ ପ୍ରସାଦ ଅଟେ। ଦିବ୍ୟ ଗୁଣର ପ୍ରାପ୍ତି ହେବା ହିଁ ସବୁଠାରୁ ଶ୍ରେଷ୍ଠ ପ୍ରଭୁ ପ୍ରସାଦ ଅଟେ। ଲଭଲିନ ସ୍ଥିତିର ଅନୁଭବ କର। ସ୍ନେହୀ ଆତ୍ମାକୁ ମନେ ପକାଇବା ପାଇଁ ପଡ଼େ ନାହିଁ, କିନ୍ତୁ ତାର ସ୍ମୃତି ଆପେ ଆପେ ଆସିଥାଏ। କେବଳ ସ୍ନେହ ଆନ୍ତରିକ ହେବା ଦରକାର ଏବଂ ନିସ୍ୱାର୍ଥ ତଥା ସଚ୍ଚା ହେବା ଦରକାର। ଯେବେ କି ମେରା ବାବା ଏବଂ ପ୍ୟାରା ବାବା ବୋଲି କହୁଛ, ତେବେ ପ୍ୟାରା ଅର୍ଥାତ୍ ପ୍ରିୟ ବସ୍ତୁକୁ କେବେ ବି ଭୁଲି ହୁଏ ନାହିଁ। ଏହାଛଡ଼ା ନିସ୍ୱାର୍ଥ ସ୍ନେହ କେବଳ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଆତ୍ମାଠାରୁ ମିଳିପାରିବ ନାହିଁ। ସେଥିପାଇଁ କେବେ ବି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଯୋଗ କର ନାହିଁ, ବରଂ ନିସ୍ୱାର୍ଥ ସ୍ନେହରେ ଡୁବି ରୁହ। ଓମ୍ ଶାନ୍ତି।